ଆମର ଏଇ ଯେଉଁ ଆଜିର ଯେଉଁ ସେମିନାର ଅନୁଷ୍ଠିତ ହେଉଛି, ଆପଣମାନଙ୍କର ଯେଉଁ ଜଳବାୟୁ ପରିବର୍ତ୍ତନ ହେଉଛି, ତାର ପ୍ରଭାବ ଆମ ଉପରେ କ'ଣ ପଡ଼ୁଛି ବା ଆଗକୁ ଭବିଷ୍ୟତରେ ବା ଆଗାମୀ ଦିନରେ କ'ଣ ପଡ଼ିବ, ସମସ୍ତେ ଟିକେ ଶୃଙ୍ଖଳିତ ଭାବରେ ମାନେ ଏବର ଯେଉଁ ଜଳବାୟୁ ପରିବର୍ତ୍ତନ ହେଉଛି ଏବଂ ଆଗାମୀ ଦିନରେ ଜଳବାୟୁ ପରିବର୍ତ୍ତନର ଯେଉଁ ପ୍ରଭାବ ରହିବ।
ଉପସ୍ଥିତ ଆମର ପୁଇଁତଲା ବ୍ଲକର ଏ ମଲମୁଣ୍ଡା ପାଖାପାଖି ଅଞ୍ଚଳର ମହିଳା ଶକ୍ତି, ମାତୃଶକ୍ତିକେ ଆଜିର କାର୍ଯ୍ୟକ୍ରମରେ ମୁଇଁ ସ୍ୱାଗତ କରୁଛେ। ତାର ସାଙ୍ଗେ ଆଜି ଶିଶୁ କାଲି ନାଗରିକ, ଆମର ହାଇସ୍କୁଲର ଯେନ୍ ଛାତ୍ରଛାତ୍ରୀ ଅଛନ୍, ତାଙ୍କୁ ମଧ୍ୟ ଆଜି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛେ। ଏବଂ ମଞ୍ଚରେ ଆମ ପାଖରେ ଦୁଇ ଜଣ ବୈଜ୍ଞାନିକ ଅଛନ୍, ଜଣେ ପଣ୍ଡା ଆଜ୍ଞା ଏବଂ ଆଉ ଜଣେ ଆମର ବଲାଙ୍ଗୀର ଜିଲ୍ଲା।
ସାର୍, ଆଜି ଗୋଟେ ଏଇନେ ଗୋଟେ କ୍ଲାଇମେଟ୍ ଚେଞ୍ଜ ଉପରେ ଗୋଟେ ୱାର୍କସପ୍ ହେଉଥିଲା, ସେମିନାର ହେଉଥିଲା, କାଣା କହିବେ ଆଜ୍ଞା?
ଆଜି ବଲାଙ୍ଗୀର ଜିଲ୍ଲାର ପୁଇଁତଲାରେ ମହିଳାମାନଙ୍କ ପାଇଁ ଗୋଟିଏ ଆମର ଯେଉଁ କ୍ଲାଇମେଟ୍ ଚେଞ୍ଜ ବା ଜଳବାୟୁ ପରିବର୍ତ୍ତନ ଉପରେ ଗୋଟିଏ ସେମିନାର ଅର୍ଗାନାଇଜ୍ କରାଯାଇଥିଲା। ମୁଁ କେନ୍ଦ୍ରୀୟ କୃଷିରତ ମହିଳା ସଂସ୍ଥାନ ତରଫରୁ ଆସିଛି। ଆମର ସଂସ୍ଥାନ କୃଷି କ୍ଷେତ୍ରରେ ମହିଳାମାନଙ୍କର ସମସ୍ୟା ଏବଂ ସମାଧାନ ଉପରେ କାମ କରୁଛି। ଆଜିର ଯେଉଁ ସେମିନାରଟା ଥିଲା, ଆଜି ଆମେ ମୁକ୍ତି ସଂଗଠନ ସଂସ୍ଥା, ଯେଉଁଟା ଗୋଟେ NGO ପୁରୀରେ ଅଛି, ତାଙ୍କ ସହିତ ମିଶିକରି ଆମେ ଜଳବାୟୁ ପରିବର୍ତ୍ତନରେ ମହିଳାମାନଙ୍କର କ'ଣ ଭୂମିକା ରହିବ ଏବଂ ତାଙ୍କୁ ଆମେ କେମିତି ତାଙ୍କୁ ପରିବର୍ତ୍ତନ କରାଇଲେ, ତାଙ୍କ ମଧ୍ୟରେ ସଜାଗତା ଯେଉଁଟା ଆମର ସଜାଗ କରାଇଲେ ସେମାନେ ୟା ଯେଉଁ ଜଳବାୟୁ ପରିବର୍ତ୍ତନ ସମସ୍ୟାକୁ ସମାଧାନର ଦିଗ ବାହାରି ପାରିବ ଏବଂ କେମିତି ଆମ କୃଷି କ୍ଷେତ୍ରରେ ଯେଉଁ ଆମର ଯେଉଁ ଉତ୍ପାଦନ ରହୁଛି ବା ଆମର ଯେଉଁ ଦୂଷିତ ଯେଉଁଟା ବାୟୁମଣ୍ଡଳଟା ଦୂଷିତ ହେଉଛି ଏବଂ ସେମାନେ କେମିତି ୟା ପରିବର୍ତ୍ତନରେ ନିଜକୁ ଖାପ ଖୁଆଇକି ଆଗକୁ କୃଷିକୁ ଆହୁରି ଅଧିକରୁ ଅଧିକ ଆଗକୁ ନେଇପାରିବେ, ତା ଉପରେ ଗୋଟେ ଏଇଟା ଜାଗରୂକତା କାର୍ଯ୍ୟକ୍ରମ କରାଯାଇଛି।
ଆପଣ ପରିଚୟଟା?
ମୋର ପରିଚୟ ହେଉଛି ମୁଁ ଡକ୍ଟର ଅରୁଣ କୁମାର ପଣ୍ଡା। ମୁଁ ବର୍ତ୍ତମାନ ପ୍ରିନ୍ସିପାଲ ସାଇଣ୍ଟିଷ୍ଟ ଏବଂ Head Centre for Gender, Family and Community Studies, କେନ୍ଦ୍ରୀୟ କୃଷିରତ ମହିଳା ସଂସ୍ଥାନ, ଭୁବନେଶ୍ୱରରୁ ଆସିଛି।
ସାର୍, ଆଜି ଗୋଟେ କ୍ଲାଇମେଟ୍ ଚେଞ୍ଜ ଉପରେ ମହିଳାମାନଙ୍କୁ ନେଇକରି ଗୋଟେ ୱାର୍କସପ୍ ହେଉଥିଲା, ଆପଣ ଆସିଥିଲେ, କାଣା କହିବେ?
ହଁ, ନମସ୍କାର। ଆମେ ସମସ୍ତେ ଜାଣିଛେ ବର୍ତ୍ତମାନ ଆମର ପରିବର୍ତ୍ତିତ ପାଣିପାଗରେ ଆମକୁ ରହିବାକୁ ପଡ଼ିବ। ଆଉ ବଲାଙ୍ଗୀର ଜିଲ୍ଲାରେ ଯେହେତୁ ଆମର ଗୋଟେ ବହୁତ ଏକ୍ସଟ୍ରିମ୍ କଣ୍ଡିସନ୍ ହୁଏ, ଶୀତଦିନେ ବହୁତ କମ୍ ଟେମ୍ପରେଚର୍ ପଳେଇ ଆସେ ଆଉ ଖରାଦିନେ ବହୁତ ଏକ୍ସଟ୍ରିମ୍ ଟେମ୍ପରେଚର୍ ଯେଉଁଟା ରିଚ୍ ଆମେ ପାଖାପାଖି 45 ଡିଗ୍ରୀ ଏବଭ୍ ବି ବହୁତ ଦିନ ଯାକେ ରହେ। ଆଉ ଶୁଷ୍କ ଜଳବାୟୁ ଥିବାରୁ ଆମେ ବଲାଙ୍ଗୀର ଜିଲ୍ଲା ଏଇ ପରିବର୍ତ୍ତିତ ପାଣିପାଗରେ ସବୁଠୁ ଅଧିକା ସଫରରେ ଥାଉ। ଆଉ ବିଶେଷ କରି ଆଜିକାର ଯେଉଁ ପ୍ରୋଗ୍ରାମ୍ ଥିଲା, ମହିଳାମାନଙ୍କ ପାଇଁ ଯେଉଁ ଉଦ୍ଦେଶ୍ୟ ଥିଲା, ପରିବର୍ତ୍ତିତ ଜଳବାୟୁରୁ କିପରି ସେମାନେ ସମ୍ମୁଖୀନ ହେବେ ଆଉ ସଷ୍ଟେନେବୁଲ୍ ବା ଚିରନ୍ତନୀ କୃଷି କରିପାରିବେ, ତା ଉପରେ ଗୋଟେ ଭଲ କର୍ମଶାଳା ଥିଲେ, ଯେଉଁଥିରେ କି ଆମର ମୁକ୍ତି NGO ତରଫରୁ ଆୟୋଜନ କରିଥିଲେ, ଆମକୁ ଡାକିଥିଲେ ଆଉ ସିୱାର ବି ଆମର ଅରୁଣ କୁମାର ପଣ୍ଡା ସାର୍ ବି ଆସିଥିଲେ। ସେଥିରେ ବିଶେଷ କରି କୃଷି ବିଜ୍ଞାନ କେନ୍ଦ୍ରର କ'ଣ କ'ଣ ଭୂମିକା ରହିପାରିବ, ତା ଉପରେ ମୁଁ ଆଲୋକପାତ କରିଥିଲି। ବିଶେଷ କରି ଆମେ ଯେମିତି କ୍ଲାଇମେଟ୍ ରେଜିଲିଏଣ୍ଟ ବା ସହନଶୀଳ କୃଷି ଉପରେ ଆମେ କେଉଁ କେଉଁ ଫସଲ ନେଇପାରିବା ବା କେଉଁ କେଉଁ କିସମ ନେଇପାରିବା, ଯେଉଁଥିରେ କି ଆମେ ଆସନ୍ତା ପରିବର୍ତ୍ତିତ କୃଷି ଜଳବାୟୁରେ ଆମେ ତାକୁ ଖାପ ଖୁଆଇ ଚଳିପାରିବା, ତା ଉପରେ ବିଶେଷ ଆଲୋକପାତ କରାହେଇଥିଲା। ଆଉ ଆମର ଯେମିତି APO, ଆମର ଯିଏ ପୁଇଁତଲା ପ୍ରଗତି APO, ଆମ ତାଙ୍କ ସହାୟତାରେ ଆମେ ଆମର ପୁଇଁତଲା ବ୍ଲକରେ ଆମେ କିଛି ଧାନ ସିଡ୍ ପ୍ରଡକ୍ସନ୍ କରିଥିଲୁ, ଯେଉଁଟାକି କ୍ଲାଇମେଟ୍ ରେଜିଲିଏଣ୍ଟ ଭେରାଇଟି, ବିଶେଷ କରି ମରୁଡ଼ି ସହନଶୀଳ କିସମ ଧାନର ସ୍ୱର୍ଣ୍ଣଶ୍ରେୟା, ସଫଳ ଭାବେ ଆମେ ତାକୁ ବିହନ ଉତ୍ପାଦନ କରିପାରୁଛୁ, ଯାହାଦ୍ୱାରା କି ଆଗାମୀ ଦିନରେ ଆମ ଏଇ ଜିଲ୍ଲାରେ ଆଉ ଆଙ୍କ ଦ୍ୱାରା ବି ସିଡ୍ ପ୍ରଡକ୍ସନ୍ ହେଇ ଅନ୍ୟମାନେ ବି ପାଇପାରିବେ। ଆ ଦ୍ୱାରା ଆମେ ଏଇ ଯେଉଁ ପରିବେଶ ଜଳବାୟୁର ଆମେ ସମ୍ମୁଖୀନ କରିପାରିବା।
ମହିଳାମାନେ ଏବଂ ଯେଉଁମାନେ ଆଜି ସ୍କୁଲ ଷ୍ଟୁଡେଣ୍ଟ ମାନେ ଆସିଛନ୍ତି ବା ସ୍କୁଲର ଛାତ୍ରଛାତ୍ରୀମାନେ ଆସିଛନ୍ତି, ସେମାନେ ଯଦି ସଚେତନ ହେବେ, ତାହେଲେ ଆମେ ଜଳବାୟୁ ପରିବର୍ତ୍ତନରେ କିଛି ମାତ୍ରାରେ ଆମେ ତାକୁ କମେଇ ପାରିବା। ଆମକୁ ବିଶେଷ ପ୍ରୟାସ କରିବାକୁ ପଡ଼ିବ। ଉଦାହରଣ ସ୍ୱରୂପ, ମହିଳାମାନେ ଜଳ ଅଭାବରୁ ବିଶେଷ ଭାବରେ ପ୍ରଭାବିତ ହୁଅନ୍ତି, କାରଣ ସେମାନଙ୍କର ଘରର ପାଇଁ ଜଳ ସଂଗ୍ରହ କରନ୍ତି। ଭଲ ଭାବରେ ବର୍ଗୀକରଣ ହୋଇଯାଇଛି। ଆପଣମାନେ ଯେଉଁମାନେ ଏଠି ଅଛନ୍ତି, ମେନଲି CRP ବହୁତ ମାନେ ଅଛନ୍ତି। ଆମେ CRP, anganwadi ଏମାନଙ୍କ ଉପରେ ବି ମଧ୍ୟ ଆମ ଅଞ୍ଚଳରେ କାମ କରୁଛୁ।
ବିଶେଷ କରି ଆପଣମାନେ ଯେଉଁ ପୁଷ୍ଟିକର ଖାଦ୍ୟ, ଆମେ ବି ଆ ପୂର୍ବରୁ ଆମ ସଂସ୍ଥା ଗୋଟେ ରିସର୍ଚ୍ଚ ଷ୍ଟଡି କରୁଥିଲା, ଯେଉଁମାନେ ଅଙ୍ଗନବାଡ଼ିରେ ଯେଉଁ ପୁଷ୍ଟିକର ଖାଦ୍ୟ ଦିଆଯାଉଛି ତାକୁ କେମିତି ତାର ଇମ୍ପାକ୍ଟ କ'ଣ ରହୁଛି ଆପଣମାନଙ୍କ ଉପରେ, ତା ଉପରେ ଆମେ ସେଇ ପୁଷ୍ଟିକର ଖାଦ୍ୟ ଏବଂ ସୁସ୍ଥତା ମହିଳାମାନଙ୍କର ମହତ୍ଵ ଭଲ। ଆପଣମାନେ ବି କେବଳ ପିଲାମାନେ ନୁହଁ, ଆମେ ଏବେ ଗୋଟେ ମୁଁ ସାର୍ଙ୍କୁ କହିବା ପାଇଁ ଚାହେଁ, ସାର୍ଙ୍କୁ କହୁଥିଲି, ଦୁଇ ସାର୍ ଜଣେ ବସିଛନ୍ତି, ଶତପଥି ସାର୍, ମୋର ପ୍ରିୟ ଅରୁଣ ସାର୍ ଏବଂ ସାମ୍ବାଦିକ ସୁଧୀର ମହୋଦୟ ବସିଛନ୍ତି, ମୋତିଲାଲ ଭାଇ ବସିଛନ୍ତି। ମୁଁ କହିବା ପାଇଁ ଚାହେଁ, ଆମେ ଗୋଟେ ଆୟୁର୍ବେଦିକ କ୍ୟାମ୍ପ କରୁଥିଲୁ ଆମ ଅଞ୍ଚଳରେ। ଗତ 31 ଅକ୍ଟୋବରରେ ଆମେ ଗୋଟେ ଆୟୁର୍ବେଦିକ କ୍ୟାମ୍ପ କରୁଥିଲୁ। ସେଠି ଯେଉଁମାନେ ମହିଳାମାନେ, ଆମେ ମହିଳାମାନଙ୍କ ଉପରେ ହିଁ କାମ କରୁଛୁ ଆମ ଅଞ୍ଚଳରେ, ପ୍ରାୟ ମହିଳାମାନେ ସେଠି ତାଙ୍କର ରକ୍ତହୀନତା ହିଁ ଥିଲା। କାରଣ ସେମାନଙ୍କର ଉପରେ ଯୋଉ ଖାଦ୍ୟ ଖାଇଲେ, ପୁଷ୍ଟିକ ଖାଦ୍ୟ ଖାଇଲେ ସେମାନଙ୍କର ରକ୍ତହୀନତା ରହିବନି। ପ୍ରାୟ ଲୋକଙ୍କର ଯୋଉ ଆମେ ଟେଷ୍ଟ କଲୁ ବା ତାଙ୍କର ପରୀକ୍ଷା କରାଗଲା, ସେଠି ଆମେ ପରୀକ୍ଷା କରିକି ଦଉଥିଲୁ, ରକ୍ତ ପରୀକ୍ଷା, ବିଭିନ୍ନ ପରୀକ୍ଷା କରିକି ତାଙ୍କୁ ମେଡିସିନ ଦିଆଯାଉଥିଲା। ପ୍ରାୟ ଲୋକଙ୍କର କ'ଣ କରାଯାଉଥିଲା ନା ରକ୍ତହୀନତା ହିଁ ଦେଖାଯାଇଥିଲା। Climate change, Action Agro Advisory Service and Sustainability. ଏଇ ଯୋଉ କାର୍ଯ୍ୟକ୍ରମ ଆମର ଆଜି ଆରମ୍ଭ, ମାନେ ଏଠି ଅନୁଷ୍ଠିତ ହେଉଛି ପୁଇଁତଲା ବ୍ଲକର ମଲମୁଣ୍ଡା ବ୍ଲକ, ମଲମୁଣ୍ଡା, ପୁଇଁତଲା ବ୍ଲକ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ। ତାର ଯୋଉ ଏଇ କାମ, ଏଇ ଯୋଉ କାର୍ଯ୍ୟକ୍ରମର ମୁଖ୍ୟ ପୃଷ୍ଠପୋଷକ ହେଉଛନ୍ତି Ministry of Earth and Science, Government of India, New Delhi ଏବଂ ଆମର ସଂସ୍ଥା ମୁକ୍ତି ସୋସିଆଲ ସର୍ଭିସ ଅର୍ଗାନାଇଜେସନ, ନିମାପଡ଼ା, ପୁରୀ ଏବଂ
ଆଚ୍ଛା, ନାଇଁ, ପତରଟେ ପକେଇଲେ ତ ପତର କିଛି ଦିନ ପରେ ଯାଇଯିବ, ପେପର ପକେଇଲେ ମାନେ ମାଟି ପଲିଥିନ୍ କେନ୍ତା କରୁଛ? ନାଇଁ ମିଶେ, କେନ୍ତା କଲେ ହେବା? କିଛି ଆଇଡ଼ିଆ ଅଛି? ମଙ୍ଗଳବାର କହିବେନି, ଶୁଣ, ଆମର ଗୋଟେ ବ୍ୟବସ୍ଥା ଅଛି। ଏବେ କାଣା କରୁଛନ୍? ପଲିଥିନ୍ ଜିନିଷଟା କରୁଛନ୍। ଗୋଟେ ପଲିଥିନ୍କେ ମାନେ ଇମିଡ଼ିଏଟ୍ ଯାହା ସବୁ ବାହାରେ ମହିଳା ନେଇଯାଏସନ୍, ନେଇକି ବିଭାଗ କରୁଛନ୍। ବିଭାଗ କଲା ପରେ କାଣା କରୁଛନ୍? ଯେନ୍ଟା ଆନିହା ବ୍ୟବହାର କଲା, ହେନ୍ତା ଅଲଗା ରଖୁଛନ୍।
Central Institution for Women in Agriculture, ICAR Bhubaneswar. ସମ୍ମାନିତ ଅତିଥିବୃନ୍ଦ, ମହିଳା ଏବଂ ସଜ୍ଜନ, ମୋର ସହକର୍ମୀ ଏବଂ ବିଭିନ୍ନ ସଂସ୍ଥାରୁ ପ୍ରତିନିଧି କରୁଥିବା ମୋର ସମସ୍ତ ଅତିଥିବୃନ୍ଦ, ସର୍ବପ୍ରଥମେ ମୁଁ ଏଇ ତାଲିମ ସମାରୋହରେ
ସମସ୍ତଙ୍କୁ ନମସ୍କାର। ଆଉ ରେସପେକ୍ଟେଡ୍ ଅନ୍ ଡାଇସ୍ ଡିଗ୍ନିଟାରିଜ୍ ଅରୁଣ ସାର୍ ଆଉ ଆମର ଯେଉଁ ଅଛନ୍ତି ସୁଧୀର ସାର୍, ଆଉ ଯେଉଁମାନେ ଆମର ତଳେ ବସିଛନ୍ତି ମା ଏବଂ ଛୋଟ ପିଲା ଭାଇ ଭଉଣୀମାନେ, ବହୁତ ଭଲ। ଆଲୋଚନା କରୁଛେ କ୍ଲାଇମେଟ୍ ଚେଞ୍ଜ, କ୍ଲାଇମେଟ୍ ରେଜିଲିଏଣ୍ଟ, ନାଇଁ କି? ତା ଭିତରେ ଗୋଟେ ଗୋଟେ ଆସୁଛି ସ୍ମାର୍ଟ କ୍ଲାଇମେଟ୍, ସ୍ମାର୍ଟ ଏଗ୍ରିକଲଚର। ଆମେମାନେ ସମସ୍ତେ ସ୍ମାର୍ଟ, ନାଇଁ କି? ମା ମାନେ ଯେତେବେଳକୁ SHG group ପୂର୍ବରୁ ଘରେ ଥିଲେ, କେମିତି ବାହାରକୁ ଆସିବେ ସରକାର ଯୋଜନା କରୁଥିଲେ। ତାପରେ ବିଭିନ୍ନ ପ୍ରକାର ଗ୍ରୁପରେ ଗଠନ କରାଗଲା, ଯେମିତି ସେମାନେ ଆସିବେ, ଏକାଠି ହେବେ, କିଛି ତାଙ୍କ ଭଏସ୍ ରେଜ୍ କରିବେ।